ମ୍ୟାଡ଼ାମ।
ମାନେ ମୋର ଏମିତି ବ୍ୟାଗ୍ ଗୁଡ଼ା ଏତେ ଏପଟ ସେପଟ ହେଇକି ଅଛି, ପ୍ଲିଜ୍ ମୋର ଭଲ।
ଏପଟେ ଆସନ୍ତୁ ମ୍ୟାଡ଼ାମ।
ପ୍ରଥମେ thank you so much. ଏଇଟା କେବଳ ପସିବଲ୍ ହେଇଛି ଓଡ଼ିଶାର ଭଲ ପାଇବା ପାଇଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁକି। ମୁଁ ବି ବହୁତ ସରପ୍ରାଇଜ୍ ଥିଲି ଯେତେବେଳେ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟରୁ ଲେଟର୍ ଆସିଥିଲା that they wanted to have younger jury for the first time in the central panel. ନିହାତି ଭାବରେ ବହୁତ ଗର୍ବିତ। ଆଉ ଜୁରି ହେବା ପାଇଁ ବି ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ହେବା ତାଙ୍କର କ୍ରାଇଟେରିଆ ଥିଲା, ଯେହେତୁ ପାଇଥିଲି ହ୍ୟାଲୋ ଆରସି ପାଇଁ। ମୋ ପାଖରେ ଗୋଟେ ସୁଯୋଗ ଥିଲା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ, and I am very very honored to have represented Odisha, Odia film industry, and to fight for Odia films. And Pushkara, well deserving, very very beautiful cinema. ଗୋଟେ ନୋଭେଲ ଉପରେ ସବ୍ୟସାଚୀ ମହାପାତ୍ରଙ୍କର ଆଧାରିତ ହେଇଛି ଆଉ ତା ଦେହରେ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ହେଇଛି। ଡିରେକ୍ଟର ଶୁଭ୍ରାଂଶୁ ଦାସ, ଚିଣ୍ଟୁ ଭାଇ, ତାଙ୍କର ଡେବ୍ୟୁ ନିର୍ଦ୍ଦେଶନାରେ ଫିଲ୍ମଟି ହେଇଥିଲା। ଫର୍ଷ୍ଟ ସ୍କ୍ରିନିଂ ସରିଲା, second screening, I asked for a second screening, and ତାପରେ specifically performance of Supriya Nayak, the actress, that was applauded a lot by the entire central panel jury. So ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ମୁଭିରେ ଅଛି ଆଣ୍ଡ ବହୁତ ସୁନ୍ଦର ସିନେମା, ଆମର ଓଡ଼ିଶାର କାହାଣୀ ପୁଷ୍କରା ପ୍ରଥା, ତା ଉପରେ ନେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ି ବଢ଼ି ଚାଲିଛି। ତେଣୁ ବହୁତ ଗର୍ବିତ ଆଉ ବହୁତ ଖୁସି ଲାଗିଲା।
ଆପଣ ଦିନେ ସେଇଠି ନ୍ୟାସନାଲ ଆୱାର୍ଡ ପାଇଥିଲେ, ଆଉ ଜୁରି ମେମ୍ବର ହିସାବରେ କେତେ ଖୁସି
ଯୋଉଠି ନିଜେ ଆପଣଙ୍କ ଆୱାର୍ଡ ପାଇଁ ଦିନେ ଆଲୋଚନା ହଉଥିଲା ଯେ ଆପଣ ଆଉ କାହାକୁ ଆୱାର୍ଡ ଦେବେ, କେମିତି କ'ଣ କରିବେ?
ନିହାତି ଭାବରେ ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ ଥିଲା। ଆଉ ଏଥରକ ହିଷ୍ଟ୍ରି କ୍ରିଏଟ୍ ହେଇଛି ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସରେ। ଶାହରୁଖ ଖାନ ମଧ୍ୟ 30 ବର୍ଷ ତାଙ୍କର କରିୟର ଭିତରେ ପ୍ରଥମ ଥର ଆୱାର୍ଡ଼ ପାଇଛନ୍ତି। ଆଉ ମୋ ସୌଭାଗ୍ୟ ଯେ ଏଇ ବର୍ଷ Government of India decided to have younger people in central panel, so it is a historical event and historical season of National Film Awards.
Odia ଝିଅ ଜମା କମ୍ ନୁହଁ, ସବୁ ଜାଗାରେ ନିଜର ଛାପ ଛାଡ଼ିବେ।
ନିହାତି ଭାବରେ ମାନେ ଆହୁରି ଓଡ଼ିଆ ଝିଅ, ଓଡ଼ିଆ ପୁଅ ସମସ୍ତେ ବାହାରକୁ ଆସିବା କଥା, ନ୍ୟାସନାଲ୍ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିବା କଥା। ଆଉ ଏଇ ଯେଉଁ ସୁଯୋଗଟା, ଏଇ ଯେଉଁ ସମ୍ମାନଟା, ଏଇ ଯେଉଁ ଅନରଟା ପାଇଛି, I would like to give all the credits to entire Odisha and specifically ମୋ ନନା ବୋଉ। This is for them.
ଆଗାମୀ ଦିନରେ ଓଡ଼ିଆ ସିନେମା, ଆପଣ ଯଦି ଜୁରିରେ ଅଛନ୍ତି, ଆଗାମୀ ଦିନରେ ଆଉ ସବୁ ଓଡ଼ିଆ ସିନେମା ଯେମିତି ନ୍ୟାସନାଲ୍ ଆୱାର୍ଡ଼ ପାଉ?
ନିହାତି ଭାବରେ ମୋର ଫାଇଟ୍ ସବୁବେଳେ ରହିବ ଯେ ଓଡ଼ିଆ ସିନେମାର କଳା, ଓଡ଼ିଆ ସିନେମାର କଳାକାରମାନେ କେମିତି ଆଗକୁ ଆହୁରି ଆସନ୍ତୁ। ଏଇ ବର୍ଷ ବି ଓଡ଼ିଆ କଳାକାରମାନଙ୍କୁ ଦେବା ପାଇଁକି ଗୋଟେ ଫାଇଟ୍ ଥିଲା, କିନ୍ତୁ ଆମର ସ୍ପଟ୍ସ ବହୁତ ଲିମିଟେଡ଼ ଆଉ କମ୍ପିଟିସନ୍ ବହୁତ ହାଇ ଥିଲା, କାରଣ ବହୁତ ମାତ୍ରାରେ ସିନେମା ଆସିଥିଲା। ଆମେ 65 60ଟା ସିନେମା ଏଇ ମାସେ ଭିତରେ ଦିଲ୍ଲୀରେ ଦେଖିଲୁ। ତେଣୁ ମୋ ଭାଗ୍ୟରେ ଯେବେ ଯେବେ ଜୁରି ହେବାର ସୁଯୋଗ ପାଇବି, ସେବେ ସେବେ ନିହାତି ଭାବରେ ଓଡ଼ିଆ ସିନେମା ପାଇଁ ମୋ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ୍, ସବ୍ୟସାଚୀ ଭାଇ ଫୋନ୍ କରିଥିଲେ ଯେତେବେଳେ ପାଇଲେ ନ୍ୟାସନାଲ୍ ଆୱାର୍ଡ଼, ସେ ଶୁଣିଥିଲେ?
ମୋତେ ଏପର୍ଯ୍ୟନ୍ତ ବହୁତ କମ୍ ଲୋକ ଫୋନ୍ କରିଛନ୍ତି। ମାନେ ସୁପ୍ରିୟା ଫୋନ୍ କରିଛନ୍ତି, ତାପରେ ସବ୍ୟସାଚୀ ଭାଇଙ୍କ ସାଙ୍ଗରେ ଇନଷ୍ଟାଗ୍ରାମରେ କଥା ହେଇଥିଲି, because I personally wished all of them. କେହି ଜାଣିନଥିଲେ ମୁଁ ଜୁରି ଅଛି ବୋଲି, because ଏଇଟା ଗୋଟେ ଡିସ୍କ୍ରିଟ୍ ଆଉ ବହୁତ ସିକ୍ରେଟିଭ୍ ଆଉ ବହୁତ କନଫିଡେନ୍ସିଆଲ ମ୍ୟାଟର ଥିଲା। ସୋ ଯେପର୍ଯ୍ୟନ୍ତ ପ୍ରେସ୍ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ I was not allowed to tell anybody that I was in the central panel. Thank you so
madam, ଶେଷ ପ୍ରଶ୍ନ ଗୋଟେ ରହିବ, ଟିକେ ଶେଷ ରଖିଥାନ୍ତୁ। ମ୍ୟାଡ଼ାମ୍, ବର୍ତ୍ତମାନ ଦେଖିବେ ଯେ ସୋସିଆଲ ମିଡ଼ିଆରେ ମ୍ୟାଡ଼ାମ୍ ଭ୍ୟୁଜ୍ ପାଇଁ ଅନେକ ଗୁଡ଼ିଏ ନ୍ୟୁଜ୍ ହେଉଛି, ସେ ଉପରେ ଆପଣ କ'ଣ କହିବେ? ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ନ୍ୟୁଜ୍ କରାଯାଉଛି, ଭ୍ୟୁଜ୍ ପାଇଁ ଅନେକ କିଛି ନ୍ୟୁଜ୍ କରାଯାଉଛି ଏବଂ ଗୋଟେ ଗୋଟେ ଲୋକଙ୍କର ଚରିତ୍ର ବି ସଂହାର ହେଇଯାଉଛି।
ଏସବୁ ମାନେ the world has become very different and ଆମେ ଏବେ ଭ୍ୟୁଜ୍ ପାଇଁକି ଲୋକ ସବୁକିଛି, କିଏ କ'ଣ କରୁଛି, ଯାହାର ଯାହା ଇଚ୍ଛା ସେ ସେୟା କରୁଛନ୍ତି। ଆଉ ମୋର ଏଥିରେ କିଛି କହିବାର ନାହିଁ, କାରଣ it's a free world, it's a democratic world. ତେଣୁ ଯାହାକୁ ଯାହା ଠିକ୍ ଲାଗୁଛି ସେଇଟା ସେମାନେ କରିବେ, ଯାହାକୁ ଯାହା ଦେଖିବାର ଅଛି ସେମାନେ ସେଇଟା ଦେଖିବେ। But currently today I would request everyone, all media people, all the journalists and all the people of Odisha to celebrate Odia cinema and to celebrate the dignitaries and to celebrate the honor that Odisha is receiving right now. Thank you. Jai Jagannath.